ଧେଇକି ଝିନା ନେଉଳ ଗାଣ୍ଡର ଗଣ୍ଠିଆ ସୁନା।
Hey guys, welcome back Mr. Odia Tech YouTube channel.
ଆଜି ଆମେ ଆସି ପହଞ୍ଚିଛୁ ଶିବମୁନି ସେବା ସଂଗଠନ ନିରାଶ୍ରୟ ଆଶ୍ରମ, ଯାହାକି ଏକ ବୃଦ୍ଧ ଆଶ୍ରମ। ଏହା ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ଗୌଡ଼ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଏଠାରେ ବହୁ ସଂଖ୍ୟକ ବୃଦ୍ଧ ମାତା ପିତାମାନେ ନିଜର ଶେଷ ଜୀବନ କାଟୁଛନ୍ତି। ତ ଆଜି ଆମେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ ସେମାନଙ୍କର ଜୀବନଶୈଳୀ, କେମିତି ଏହି ଆଶ୍ରମରେ ସେମାନେ ରହୁଛନ୍ତି, ଆଉ ତାଙ୍କ ମୁହଁରୁ ଶୁଣିବା ତାଙ୍କ ଦୁଃଖଭରା କାହାଣୀ, ଆଉ ପଚାରି ବୁଝିବା ଏଠାକାର ଯିଏ ପରିଚାଳକ ସେ କେମିତି ଏ ଆଶ୍ରମଟିକୁ ଚଳାଉଛନ୍ତି।
ଦର୍ଶକ ବନ୍ଧୁ, ମା ଶବ୍ଦଟି ହେଉଛି ଦୁଇଟି ଅକ୍ଷର। ତୁଣ୍ଡରେ ଭରା ଅମୃତ, କୋଳ ତାର ସରଗ, ପଣତ ତାର ସାହାରା। ସେଥିପାଇଁ କବି ଲେଖିଛନ୍ତି, ମାଟି ମୋର କେତେ ନିଜର ତାପରି କେହି ନାହିଁ, କୋଳଟି ତାର ସରଗ ମୋର ତାସରେ କେହି ନାହିଁ। ସେହି ଅତି ନିଜର ମାଟି ଆଜି ସାତପର କେମିତି ହୋଇଗଲା? ଆଜି ସେଇଭଳି କେତେଜଣ ମାଙ୍କୁ ଭେଟିବ ଏହି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଗୁଡୁସ୍ଥିତ ଶିବମୁନି ସେବା ସଂଗଠନ ନିରାଶ୍ରୟ ଶ୍ରମ ବୃଦ୍ଧାଶ୍ରମରେ। ସେମାନଙ୍କ ଆଖିରେ ଆଖିଏ ଲୁହ, ଛାତିରେ ଅସରନ୍ତି କୋହ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କ କୋହଭରା କାହାଣୀ।
ସେ ମୋତେ ହଇରାଣ କଲେଣି, 5 ବର୍ଷ ହେଲା ହଇରାଣ କରୁଛନ୍ତି, ରଖେଇ ଦେଉନାହାନ୍ତି।
ଆଚ୍ଛା, ପୁଅ ହଇରାଣ କରନ୍ତି ନା ବୋଉ ହଇରାଣ କରନ୍ତି?
ବୋଉ ହଇରାଣ କରିବ। ବୋଉ ବାପ ଦ୍ୱାର ଗୁଣ କରିକି ଆଣିକିରି ପୁଅ ପିଟିବ। ପୁଅ ଥରେ ହାତକୁ ହାଣି ପକେଇଥିଲା।
ଓ, ହାତକୁ ହାଣି ଦେଇଥିଲେ। ଆଚ୍ଛା, ଏଇ ଯେ ଦାଗ ଅଛି, ଏଇଟା କେବିକା ଘଟଣା?
ଇଏ ବର୍ଷେ ହେଲାଣି।
ଝିଅଟିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଲଗା ଅଲଗା ବ୍ୟକ୍ତିଙ୍କ ଯତ୍ନ ଆଦରରେ ରହିଥାଏ। ବାଲ୍ୟକାଳରୁ ପିତାମାତାଙ୍କ ସ୍ନେହ ଆଦର, ବହୁବେଳେ ଶାଶୁ ଘରର ଶାଶୁ ଶ୍ୱଶୁର, ସ୍ୱାମୀ, ପିଲାମାନଙ୍କ ଦାୟିତ୍ୱ ଏବଂ ବାର୍ଦ୍ଧକ୍ୟ ସମୟରେ ପୁଅ ଝିଅଙ୍କ ସେବା ଶୁଶ୍ରୂଷା ଏବଂ ସ୍ନେହ ଆଦରରେ ଶେଷ ଜୀବନ କଟେଇ ଦିଏ। ନାରୀ ଜୀବନ ତାର ସାର୍ଥକ ହୁଏ। ସେ କେବେ ବି ଭାବେନି ତା ପରିବାରଠାରୁ ଅଲଗା ହୋଇ ଆଉ ଏକ ଠିକଣାକୁ ଆପଣାଇ ନେବ। ଯାହାକୁ ଦିନେ ତା ଆଖିର ତାରା ବୋଲି ଭାବିଥିଲା, ସେମାନଙ୍କଠାରୁ ଦୂରେଇ ଯାଇ ଆଜି ସେ ଅନ୍ଧ ହୋଇଯାଇଛି। ତାଙ୍କୁ ଟିକିଏ ପାଖରେ ପାଇବା ପାଇଁ ମନଟା ଆଉଟ ପାଉଟ ହେଉଛି। ରାତିର ଅନ୍ଧାର ଭିତରେ ମନ ତାର ଗୁମୁରି ଗୁମୁରି କାନ୍ଦୁଛି। ସେର ତ ପୁରିଲା, ମାଣ ତ ପୁରିଲା, ଉଠରେ ଉଠରେ ପୁତା, ଗଛ ଡାଳେ ବସି ବାହୁନି ବାହୁନି କାନ୍ଦଇ କପୋତ ମାତା। ସେହି ବୁକୁ ଫଟା କରୁଣ କାହାଣୀ ଜଣେ ମାଙ୍କ ମୁହଁରୁ ଆପେ ଆପେ ବାହାରି ଆସୁଛି।
ଆଚ୍ଛା, ଆପଣଙ୍କୁ ଏଠି କ'ଣ ପାଇଁ ଛାଡ଼ିଦେଲେ ଆଣିକି?
ଖାଲି ଛାଡ଼ି ଦେଇଗଲା ପରା।
କ'ଣ ପାଇଁ? କିଛି ତ କାରଣ ଥିବ।
ନା, କିଛି ନା।
କିଛି ନୁହେଁ?
ନା।
ବାସ୍ ଆଣିକି ଆପଣ ଏଠି ଛାଡ଼ି ଦେଇଗଲେ। ନିଜେ ଆସିଥିଲେ ନା ଆପଣ ଏକଲା ଆସିଥିଲେ?
ପୁଅ ମା ଛାଡ଼ି ଦେଇଗଲା।
ଆଚ୍ଛା, କିଛି ଆସନ୍ତି ମାସକୁ ମାସ ଦେଖା କରିବା ପାଇଁ, କିଛି ପଇସା ପତ୍ର ଦେବା ପାଇଁ?
ନା।
କେବେ ଆସନ୍ତିନି?
ନା।
ଆଉ କେବେ କଥା ହେଲେଣି?
କେତେଥର କଥା କହୁଛି, କେତେଥର କଥା କହୁନି।
ଆଚ୍ଛା, ତାଙ୍କ ନମ୍ବର ଅଛି?
ନା।
ଆମେ ଫୋନ୍ କଲେ ଆପଣ କଥା ହେବେ?
ହଁ।
କଥା ହେବେ? ଭାଇ, ଟିକେ ଫୋନ୍ ଲଗାନ୍ତୁ। କାହା ସହିତ କଥା ହେବେ? କାହା ସହିତ କଥା ହେବେ ମାଉସୀ? ପୁଅ ସହିତ କଥା ହେବେ ନା ବୋଉ ସହିତ କଥା ହେବେ?
ବୋଉ କଥା ଦିଅ।
ବୋଉ ସହିତ। ଆଉ ଯଦି ସେ ଡାକନ୍ତି ଘରକୁ ଯିବେ?
ନା।
ଆଉ ଘରକୁ ଯିବେନି? କ'ଣ ପାଇଁ?
ନା।
କ'ଣ ପାଇଁ?
ଯିବିନି ପରା, ସତ କହନି। ମୋ ଘର ବଡ଼ ଏଇ ଆଉ ଆମ ଖଳା ଅଛି ନା ସେଇଟା ମୋର ପରା ଆଶ୍ରମ ପରା ଏଇ ଘର ପାଇଁ।
ଆଚ୍ଛା, ପୁଅ ବୋଉ ପାଇଁ କ'ଣ କ'ଣ କରିଥିଲେ? ପୁଅକୁ କେତେ ପାଠ ପଢ଼େଇଥିଲେ?
ଢେର ପାଠ ପଢ଼ିଛି ସେମାନେ।
ଆଚ୍ଛା, ବହୁତ କଷ୍ଟ କରି ପଢ଼େଇଛନ୍ତି।
ହୁଁ।
ଆଚ୍ଛା, ମଉସା କ'ଣ କରୁଥିଲେ?
ମଉସା କାମ ଦୁଃଖ କରୁଥିଲେ ଆଉ।
କାମ ଦୁଃଖ କରିକି ଛୁଆ ପିଲାଙ୍କୁ ପଢ଼େଇଥିଲେ।
ବାପା ନିଜ ରକ୍ତ ଦେଇ ଏକ ନୂତନ ସୃଷ୍ଟିକୁ ଦୁନିଆର ଆଲୋକ ଦେଖାନ୍ତି, ହାତ ଧରି ଚାଲିବା ଶିଖାନ୍ତି, ଖଡ଼ି ଧରାଇ ପାଠ ଶିଖାନ୍ତି। ମନରେ କେତେ ଆଶା, ତା ଦାୟଦ, ତା ଆତ୍ମାର ଏକ ଅଂଶ, ତା ଛାତିର କଲିଜା। ତାକୁ ବଡ଼ କରିବ, ବହୁତ ପାଠ ପଢ଼େଇବ, ତା ପୁଅ ଝିଅ ବହୁତ ବଡ଼ ହେବେ, ବାପା ମାଆଙ୍କର ନାଁ ରଖିବେ, ବଂଶ ଉଜ୍ଜଳ କରିବେ। ସେଥିପାଇଁ ତ ଦିନ ରାତି ପରିଶ୍ରମ କରି ରକ୍ତକୁ ପାଣି ଭଳି ବୋହି ସେ ଧନ ଅର୍ଜନ କରନ୍ତି, ଘରବାଡ଼ି କରନ୍ତି, ଜମି ଜମା କିଣନ୍ତି। ଆଗକୁ କେମିତି ତାଙ୍କ ପୁଅ ଝିଅମାନେ ଭଲରେ ଚଳିବେ, ଭଲରେ ରହିବେ, ସେହିମାନେ ତ ତାଙ୍କ ଭବିଷ୍ୟତ, ବାର୍ଦ୍ଧକ୍ୟ ସମୟରେ ତାଙ୍କ ସାହାରା, ତାଙ୍କ ଆଶାବାଡ଼ି। ତାଙ୍କଠୁ ଟିକିଏ ଆଦର ଯତ୍ନ ପାଇବେ, ମିଠା କଥା ଶୁଣିବେ, ଭଲ ବ୍ୟବହାର ତାଙ୍କ ଜୀବନର ସବୁ ଦୁଃଖ କଷ୍ଟକୁ ଭୁଲେଇ ଦେବ। କିନ୍ତୁ ହେଲା କ'ଣ? ନିୟତିର କି ବିଚିତ୍ର ନିର୍ଦ୍ଦେଶ! ଘଟଣା ଚକ୍ରର ଚକା ଭଉଁରୀରେ ସେ ଭାସି ଭାସି ଆସି କେଉଁଠି ଲାଗିଛନ୍ତି। ଭାସିଗଲା ଲୋକ କୁଟା ଖିଅକୁ ଆଶ୍ରା କଲା ଭଳି ଆଦରି ନେଇଛନ୍ତି ଏହି ଶିବମୁନି ସେବା ସଂଗଠନ। ସେଇଭଳି କେତେ ବାପା ଅଛନ୍ତି, ସମସ୍ତଙ୍କ ଜୀବନର ଏଇଭଳି ଅବିଶ୍ୱସନୀୟ ଦୁଃଖଭରା କାହାଣୀ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୋତେ ମାଇଲେ ଭିତରେ ପଳେଇନି।
କିଏ ମାଇଲେ ଆପଣଙ୍କୁ?
ଏଇ।
ଆମ ପୁଅ ମାଇଲା।
ଆଚ୍ଛା, ପୁଅ ଅଛନ୍ତି ତାହେଲେ?
ହଁ।
ଆଚ୍ଛା, ତାଙ୍କର ପିଲାପିଲି କ'ଣ?
ତାର ପିଲା କିଏ ହେଲାଣି କି ଆଣେ, ମୁଁ କେ ନାଇନି।
ଆଚ୍ଛା, ଆପଣଙ୍କୁ ଆପଣଙ୍କ ପୁଅ ମାରିଛନ୍ତି? ଆଁ, ତାଙ୍କର ପୁଅ ଅଛନ୍ତି ନା? ସିଏ ବି ଦିନେ ସେମିତି ମାରିକି ଆଣିକି ଏଇ ଜାଗାରେ ଛାଡ଼ି ଦେଇକି ଯିବେ।
ସେଇ
ଏଇଟା ସତ କି ସତ ନୁହଁ?
ଜେର ମତେ କରୁଛନ୍ତି ସେଇ ରକମ ସେ ପାଇବେ।
ଆଚ୍ଛା, ନିଜ ପୁଅକୁ କ'ଣ ମା ହେଇକି ଅଭିଶାପ ଦେବେ?
ସିଏ ସଉତୁଣୀ ପୁଅ ବୋଲିକି ମାଇଲା।
ଆଚ୍ଛା, ନିଜ ପୁଅ ନୁହନ୍ତି? ମା କ'ଣ ପର ଆପଣାର ଥାଏ? ମା ତ ମା, ସଉତୁଣୀର ହଉ ନିଜର ହଉ। କାନ୍ଦନି ମାଉସୀ।
ସୃଷ୍ଟିର କି ବିଚିତ୍ର ଲୀଳା! ନିଜ ପୁଅ ବୋହୂ ପର ହେଲା ବେଳେ ଜଣେ ଅଚିହ୍ନା ଅଜଣା ଧର୍ମପରାୟଣ ବଦାନ୍ୟ ବ୍ୟକ୍ତି ସେମାନଙ୍କୁ ଆପଣାଇ ନେଇଛନ୍ତି। ମୋଟ ଅସହାୟ ଜଣଙ୍କୁ ନେଇ ତାଙ୍କର ପରିବାର ଅଟେ। ପରସ୍ପର ମଧ୍ୟରେ ମିଳିମିଶି ରହି ନିଜ ସୁଖ ଦୁଃଖକୁ ବାଣ୍ଟି ବାଣ୍ଟି ଏକ ପ୍ରକାରେ ଜୀବନ ବିତାଉଛନ୍ତି ସେମାନେ। ପେଟର ଭୋକ ସିନା ମୁଠେ ଭାତ ଖାଇ ମେଣ୍ଟି ଯାଉଛି, ହେଲେ ମନର ଭୋକ, ହୃଦୟର କୋହ, ଆଖିର ଲୁହ ମେଣ୍ଟୁ ନାହିଁ। ଦୀର୍ଘଶ୍ୱାସ ଛାଡ଼ି ତଳେ ଲହଡ଼ି ମାରୁଛି। ଯେଉଁମାନେ ସେ ଆଶ୍ରମଟିକୁ ପରିଚାଳନା କରୁଛନ୍ତି, ତାଙ୍କ ହୃଦୟ ଭିତରେ ବି ଚିନ୍ତାର ପାହାଡ଼। ପରିବାରଟିକୁ କିପରି ଚଳାଇବେ? ନିଅଣ୍ଟିଆ ସଂସାର, ପେଟକୁ ମୁଠାଏ ଦାନା, ରୋଗ ବେଳେ ଔଷଧ, ପିନ୍ଧିବା ପାଇଁ ବସ୍ତ୍ର ଇତ୍ୟାଦି ଯୋଗାଡ଼ କରିବାକୁ ପଡ଼ିବ। ଗତ 2012-13 ମସିହାରୁ ଅନୁଷ୍ଠାନଟି ରେଜିଷ୍ଟ୍ରିଭୁକ୍ତ ହୋଇସାରିଛି। କେତେ ନେତା ମନ୍ତ୍ରୀ ତଥା ବିଶିଷ୍ଟ ବ୍ୟକ୍ତି ଅନୁଷ୍ଠାନକୁ ଆସିଛନ୍ତି, ପ୍ରତିଶ୍ରୁତିର ସାନ୍ତ୍ୱନା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଅନୁଦାନ ମିଳିନାହିଁ। କେଉଁଭଳି ଭାବରେ ସେ ଏହି ଅସହାୟ ଆଶ୍ରମଟିକୁ ଚଳେଇ ଆସିଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ଯେ ଡାକିବା ଭିତରେ ସେମାନେ ଆସିଛନ୍ତି, ଦେଖିଛନ୍ତି, ଯାଇଛନ୍ତି, କିନ୍ତୁ ଇଏ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସେମାନଙ୍କ ମନ ଭିତରେ ହୃଦୟ ତରଳି ଯାଇନି। ତେଣୁ ଆଜି ଏଇ କିଛି ସଂଗଠନ ପିଲାମାନେ ଆସୁଛନ୍ତି, ଆସିକରି ମୋର ଏଇ ଛୋଟ ଆଶ୍ରମରେ ସେମାନେ ପାଦ ପକାଇ ସେମାନେ କେମିତି ଗୋଟେ ସାରା ଭାରତବର୍ଷରେ କେମିତି ଗୋଟେ ଲୋକ ଲୋଚନକୁ ଆଣିବେ, ସେ ପ୍ରକାର ବ୍ୟବସ୍ଥା ସେମାନେ କରୁଥିଲେ, କରୁଛନ୍ତି। କିନ୍ତୁ ସେଇ ପ୍ରକାର ବ୍ୟବସ୍ଥା ମୋ ପାଖରେ ନାହିଁ ଯେ କି ମୁଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଯେ ଆଶ୍ରମଟିକୁ ନେଇକି ଆଗରେ ପହଞ୍ଚେଇକି ଲୋକଲୋଚନକୁ ଆଣିବା ପାଇଁ।
ଏ ସମାଜର ଅଗଣିତ ପିତାମାତାମାନଙ୍କୁ ଅନୁରୋଧ, ସେମାନଙ୍କ ପିଲାମାନଙ୍କର ଜନ୍ମଦିନ ତଥା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଳନ କଲାବେଳେ ବେଳେବେଳେ ଏମାନଙ୍କ କଥା ବି ମନେ ପକାନ୍ତୁ। ନିଜ ପିଲାମାନଙ୍କ ସହିତ ଏ ନିରାଶ୍ରୟ ଆଶ୍ରମଟିକୁ ବୁଲିବାକୁ ଆସନ୍ତୁ। ପିଲାମାନଙ୍କ ମନରେ ତାଙ୍କ ପ୍ରତି ଶ୍ରଦ୍ଧା ଭାବନା ସୃଷ୍ଟି କରନ୍ତୁ। ଭରା କଳସୀରେ ଜଳ ଢାଳିଲା ଭଳି ଭରା ପେଟରେ ଖାଦ୍ୟ ନ ପୂରାଇ ଭୋକିଲା ମୁହଁରେ ଖାଦ୍ୟ ଭରିଲେ ଏକ ମହତ ଆକାଂକ୍ଷା ପୂର୍ଣ୍ଣ ହେବ। ଆପଣମାନଙ୍କ ମୁହଁରୁ ପଦେ କଥା ଶୁଣି, ଆପଣଙ୍କ ହସ ଦେଖି ସେମାନଙ୍କ ମୁହଁରେ ହସ ଝରିବ। ଆପଣମାନେ ସେମାନଙ୍କ ପାଖରେ ଠିଆ ହେଲେ ତାଙ୍କର ଅସହାୟତାର ବୋଝ ଟିକିଏ ଲାଘବ ହେବ। ଜଣେ ଦୁଃଖୀକୁ ଆହା କହିବା, ସେମାନଙ୍କ ଆଖିରୁ ଲୁହ ପୋଛିଦେବା, ସହଯୋଗର ହାତ ବଢ଼ାଇବା କ'ଣ ଛୋଟିଆ କଥା କି ଆଜ୍ଞା? ଅସହାୟ ଦୁଃଖୀ ମଣିଷର ସେବା ହିଁ ମାଧବ ସେବା। ସେଥିପାଇଁ କୁହାଯାଏ, ପର ଉପକାର ମହତପଣ, ପର ଉପକାର କରେ ଯେଉଁ ଜନ, ଧନ୍ୟତା ଜନମ ଧନ୍ୟତା ପ୍ରାଣ।
ଆପଣଙ୍କୁ ମାନେ କୋଟି କୋଟି ପ୍ରଣାମ। ଆପଣ ମାନେ ଏମିତି ଗୋଟେ ମହତ୍ କାମ କରିଛନ୍ତି, ଏତେ ସାରା ମାଉସୀମାନଙ୍କୁ ମାନେ ଆଶ୍ରୟ ଦେଇଛନ୍ତି। ତ ଆମେ ଆପଣଙ୍କ ମୁହଁରୁ କିଛି ଶୁଣିବୁ, ମାନେ ଆପଣ କେମିତି ଷ୍ଟ୍ରଗଲରେ ଏ ଆଶ୍ରମଟିକୁ ଚଲାଉଛନ୍ତି, କେମିତି କ'ଣ ମାନେ ପଇସା ପତ୍ରର କ'ଣ ଅଭାବ ରହୁଛି, କେମିତି କ'ଣ ଚଳାଉଛନ୍ତି, କ'ଣ କ'ଣ ଅସୁବିଧା ଆପଣ ସମ୍ମୁଖୀନ ମାନେ ହେଉଛନ୍ତି, କେଉଁ କେଉଁ ଅସୁବିଧାରେ। ଆପଣ କିଛି ଆପଣଙ୍କ ମାନେ ଅନୁଭୂତିରୁ ଆଉ ଆପଣଙ୍କ ମାନେ ପରିସ୍ଥିତି କ'ଣ ମାନେ ସମସ୍ୟା ହେଉଛି, କିଛି ଟିକେ ସେୟାର କରନ୍ତୁ ଆମ ଦର୍ଶକମାନଙ୍କ ସହିତ।
ମୋ ନାଁ ହେଉଛି ଯୋଗୀ ସୁଧାକର ମୁନି। ଯେ ଯୋଗୀ ସୁଧାକର ମୁନି, ହେଡ଼ ପୋଷ୍ଟ ଗୁଡ଼, ଅନନ୍ତପୁର, ବାଲେଶ୍ୱର, ଓଡ଼ିଶା।
ମୁଁ ଖୋଲିଦିଅନ୍ତୁ,
ତେଣୁ ମୁଁ ମୋ ଛୋଟବେଳୁ ଗୋଟେ ଇଚ୍ଛା ଥିଲା ସମାଜର କିଛି କଲ୍ୟାଣ କାର୍ଯ୍ୟ କରିବା ପାଇଁ। ତେଣୁ 2009 ମସିହାରେ ମୋର ଗୋଟେ ଭାବନା ଆସିଲା ଯେ ଅନେକ ଲୋକ ଆଗକୁ ହୟତ ତାଙ୍କ ପୁଅ ବୋହୂମାନେ ତାଙ୍କୁ ଦେଖିବେ ନାହିଁ, ଯେଉଁଥିପାଇଁ କି ସେମାନେ ବହୁତ କଷ୍ଟ ପାଇବେ। ତେଣୁ ସେଥିପାଇଁ ମୁଁ ଗୋଟେ ଚିନ୍ତା କଲି, ଯୋଗାଶ୍ରମ ତିଆରି କରିବା ସହିତ ଯୋଗ ଶିକ୍ଷା ଦେବା ସହିତ କିଛି ନିରାଶ୍ରୟ ଲୋକଙ୍କୁ ପାଖରେ ରଖିକିରି ତାଙ୍କର ସେବା ଯତ୍ନ କରିବା, ଖାଇବା ପିଇବାକୁ ଦେବା, ବସ୍ତ୍ର ଯୋଗାଇବା ଆଉ ତାଙ୍କୁ ଔଷଧପତ୍ର ଦେଇକରି ସୁରକ୍ଷିତ ରଖିବା। ଭିତରେ ଦିନ ଆସିଲା ଯେ କି ମୋର କିଡ଼ନୀକୁ କଟକ ମେଡ଼ିକାଲ, କଳିଙ୍ଗ ମେଡ଼ିକାଲକୁ ଯାଇକି ତାକୁ ବୁଝାବୁଝି କରିକି କିଡ଼ନୀ ଦେଇ ଦେଇକରି ମୁଁ ପରିଶୋଧ କରିବି ବୋଲିକି ଋଣକୁ ଚିନ୍ତା କରିଥିଲି। କରିବା ଭିତରେ ମୁଁ କରିକି ଫେରୁଛି କଳିଙ୍ଗ ହସ୍ପିଟାଲରୁ, ତାପରେ ମୁଁ ହଠାତ୍ ମୋତେ କେହି ଜଣେ ବନ୍ଧୁ ସାହାଯ୍ୟରେ ମୋତେ ମୋର ଗୁରୁଙ୍କର ଗଚ୍ଛିତ ଥିବା ସରକାରଙ୍କ ପାଖରେ ଧନ ସେଇ କିଛି ମୋତେ 3.5 ଲକ୍ଷ ଟଙ୍କା ମିଳିଗଲା। ଆଉ ତାକୁ ନେଇକି ଋଣ ପରିଶୋଧ କଲି। ତାପରେ ମୋର କାର୍ଯ୍ୟ ହେଲା ପ୍ରତ୍ୟେକ ଦିନ ଚାରିଆଡ଼େ ଯୋଗ ପ୍ରୋଗ୍ରାମ କରିବା, ସେଥିରୁ ଯାହା 500 300 ମିଳେ ତାକୁ ଆଣିକରି ଆଶ୍ରମରେ ଖର୍ଚ୍ଚ କରିବା। ଖାଇବା ପିଇବା କଥା ନ ଦେଇପାରିଲେ, ସେମିତି ନ ଦେଇପାରିଲେ ମଧ୍ୟ ଅନ୍ତତଃ ଭାତ, ଡାଲି, ତରକାରୀ, ଖଣ୍ଡେ ବସ୍ତ୍ର ଦେଇକି ଯୋଗେଇ ଚାଲିଛି। ସେଥିପାଇଁ ଆମର ଏଇ ପ୍ରକାର ଛୋଟ ଛୋଟ ପିଲାମାନେ ତାଙ୍କର ମନୋଭାବ ଏମିତି ଆସିଛି ଯେ କି ସେମାନେ ମଧ୍ୟ ପାଖରେ ପହଞ୍ଚୁଛନ୍ତି। ସେମିତି ଏଠିକି ବଡ଼ ବଡ଼ ମନ୍ତ୍ରୀ, MLA, ସରକାରୀ ଲୋକ ଆସିଥିଲେ ମଧ୍ୟ ତାଙ୍କଠାରୁ କୌଣସି ଅନୁଦାନ ଟଙ୍କାଟିଏ ବି ମିଳିପାରୁନି। ଅନେକଙ୍କୁ ଡାକିଛି, ଯେ ଡାକିବା ଭିତରେ ସେମାନେ ଆସିଛନ୍ତି, ଦେଖିଛନ୍ତି, ଯାଇଛନ୍ତି, କିନ୍ତୁ ଇଏ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସେମାନଙ୍କ ମନ ଭିତରେ ହୃଦୟ ତରଳି ଯାଇନି। ତେଣୁ ଆଜି ଏଇ କିଛି ସଂଗଠନ ପିଲାମାନେ ଆସୁଛନ୍ତି, ଆସିକରି ମୋର ଏଇ ଛୋଟ ଆଶ୍ରମରେ ସେମାନେ ପାଦ ପକାଇ ସେମାନେ କେମିତି ଗୋଟେ ସାରା ଭାରତବର୍ଷରେ କେମିତି ଗୋଟେ ଲୋକ ଲୋଚନକୁ ଆଣିବେ, ସେ ପ୍ରକାର ବ୍ୟବସ୍ଥା ସେମାନେ କରୁଥିଲେ, କରୁଛନ୍ତି। କିନ୍ତୁ ସେଇ ପ୍ରକାର ବ୍ୟବସ୍ଥା ମୋ ପାଖରେ ନାହିଁ ଯେ କି ମୁଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଯେ ଆଶ୍ରମଟିକୁ ନେଇକି ଆଗରେ ପହଞ୍ଚେଇକି ଲୋକଲୋଚନକୁ ଆଣିବା ପାଇଁ। ପ୍ରକୃତର ପିତାମାତା ହେଉଛି ଜୀବନ ଦେବତା, ତାଙ୍କ ପାଖରେ ଆସିକି ଥରେ ମାତ୍ର ଭେଟ କରିବାକୁ ଏ ଯୋଗୀ ସୁଧାକର ମୁନିର ନିବେଦନ।
ସେ ବି ନିଜର ଅର୍ଥ ବି ଏଠି ବିନିଯୋଗ କରୁଛନ୍ତି, ଆଉ ଯେଉଁମାନଙ୍କର ସାହାଯ୍ୟ ସହଯୋଗ ହେଉଛି ତ ସେତିକି ବି ସେ ତାଙ୍କୁ ନିଅଣ୍ଟ ପଡ଼ିଯାଉଛି। ତ ମୋର ସବୁ ମାନେ ଏଠି ତ ଭାରତବର୍ଷ ସାରା ଓଡ଼ିଶାବାସୀ ସମସ୍ତେ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ମୋର ସମସ୍ତଙ୍କୁ ଏତିକି ବିନୀତ ଅନୁରୋଧ, ତ ଏଠି ଆମରି ମା ବାପାଙ୍କ ଭଳି ବହୁତ ସାରା ମଉସା ମାଉସୀ ଏଠି ରହୁଛନ୍ତି, ଆଶ୍ରୟ ନେଇଛନ୍ତି। ଯଦି ବି ଆପଣଙ୍କ ସହୃଦୟରୁ କିଛି ଆପଣ ମାନେ ଆର୍ଥିକ ସହାୟତା କରିବା ପାଇଁ ଚାହୁଁଛନ୍ତି, ତ ମାନେ ମୁନିଙ୍କର ଏଠି ବ୍ୟାଙ୍କ ଆକାଉଣ୍ଟ ଆଶ୍ରମ ନାଁରେ ବି ଖୋଲାଯାଇଛି, ଆମେ ସ୍କ୍ରିନ୍ରେ ସେୟାର କରିଦେବୁ, ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ବି ପଠାଇ ପାରିବେ, ନହେଲେ ସେଥିରେ ଆମେ ହ୍ୱାଟ୍ସଅପ୍ ନମ୍ବର ବି ସେୟାର କରିଦେବୁ, ଆପଣ ସେ ହ୍ୱାଟ୍ସଅପ୍ ନମ୍ବରକୁ ବି କିଛି ଆପଣଙ୍କର ଯାହା ବି ଆପଣ ଯାହା ବି ଚାହିଁବେ କିଛି ଡୋନେଟ୍ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଏଠାକାର ଯେଉଁ ପ୍ରାକୃତିକ ଦୃଶ୍ୟ, ଆମେ ଟିକେ ସନ୍ଧ୍ୟାବେଳେ ଆସି ପହଞ୍ଚିଲୁ, ସେଥିପାଇଁ ଆମେ ଆପଣଙ୍କୁ ଦେଖାଇ ପାରୁନୁ ଭିଜୁଆଲ୍, କିନ୍ତୁ ଏଠାକାର ଯଦି ଆପଣ ନିଜେ ଆସିବେ ବୁଲିବା ପାଇଁ ଦେଖିବେ ବହୁତ ସାରା ବହୁତ ମାନେ ସୁନ୍ଦର ଭାବରେ ପ୍ରାକୃତିକ ଦୃଶ୍ୟ ଏଠି ଅଛି। ମାନେ ଆପଣ ଯେଉଁଠି ପିକନିକ୍ କି ପାର୍ଟି ବାହାରେ ଯାଇକି କରୁଛନ୍ତି, ଯଦି ଆପଣ କେତେବେଳେ ସମୟ କାଢ଼ି ଏମାନଙ୍କ ପାଖକୁ ଆସିପାରିବେ, ଆଉ ଏଇଠି ବହୁତ ସୁନ୍ଦର ସ୍ପେସ୍ ବି ଅଛି, ଆଉ ଏମାନଙ୍କର ସପୋର୍ଟ ବି ମିଳିଯିବ ଆପଣଙ୍କୁ ରୋଷେଇବାସ ସବୁ ଜିନିଷରେ। ତ ଆପଣ ଏଠି ରୋଷେଇବାସ କରିକି ସେମାନଙ୍କ ସହିତ ନିଜର ଖୁସି ବି ବାଣ୍ଟି ପାରିବେ, ଆଉ ବହୁତ ସାରା ଆଶୀର୍ବାଦ ବି ନେଇକି ଯାଇପାରିବେ।